ବର୍ତ୍ତମାନ ପ୍ରଥମେ ଆମେ ଚିକେନ୍ ପକୋଡ଼ା ଟେଷ୍ଟ କରିବା। ଓକେ, ସୋ ଫ୍ରେଣ୍ଡ, ହାଲୋ, ହାଏ, ନମସ୍କାର। ମୁଁ ଆଙ୍କର ସାର୍ଥକ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଗତ 2 ଦିନ ହେବ ମୁଁ ଆସିକି ଅଛି ହିଞ୍ଜିଳି କାଟୁରେ, ଯେଉଁଠିକି ବହୁତ ହି ବଢ଼ିଆ ଜାଗାଟେ। ଆଉ ତାର ଦେଖନ୍ତୁ, ବହୁତ ହି ବଢ଼ିଆ ପାହାଡ଼ ଅଛି। ଆଉ ଏଇଟା ହେଉଛି ଆମର ଗେଷ୍ଟ ହାଉସ୍, ଯେଉଁଠି ମୋତେ ରୁମ୍ ଦିଆଯାଇଛି। ତ ହିଞ୍ଜିଳି କାଟୁରେ ମୁଁ ବର୍ତ୍ତମାନ ଅଛି। ଆଉ ଏବେ ମୁଁ ଯିବି ମ୍ୟୁନିସିପାଲିଟି ଅଫିସ୍, ଯେଉଁଠି ଜଣେ ସାର୍ ଅଛନ୍ତି, ବହୁତ ହି ବଢ଼ିଆ ସାର୍। ମୋତେ ପ୍ରଥମ ଦିନରୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଯିବା ବିଭୁ ସାର୍ଙ୍କ ପାଖକୁ, ତାଙ୍କ ପାଖରେ ପହଞ୍ଚିବା, ତାପରେ ସେଇଠୁ ବାହାରିବା ଗୋଟେ ବହୁତ ବଢ଼ିଆ ଜାଗାକୁ ଖାଇବାକୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗାଟେ ଦେଖେଇବି, ଯେଉଁଟା ହେଉଛି ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ହିଞ୍ଜିଳି କାଟୁର ବସ୍ ଷ୍ଟାଣ୍ଡ, ବହୁତ ସୁନ୍ଦର ବନାଯାଇଛି। ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଅଫିସ୍ ପାଖରେ ପହଞ୍ଚିଗଲେ। ଇଏ ହେଉଛି ମ୍ୟୁନିସିପାଲିଟି ଅଫିସ୍ ହିଞ୍ଜିଳି କାଟୁର। ତ ଆମେ ସେଇଠିକି ଯିବା ଆଉ ତାପରେ ସେଇଠୁ ବିଭୁ ସାର୍ଙ୍କ ସହିତ ବାହାରିବା। ସୁନ୍ଦର ଜାଗାଟାରେ ବନାଯାଇଛି, ପଛପଟେ ପାହାଡ଼ ଅଛି, ଏଇଠି ହେଇଥିଲା ଅଫିସ୍। ମାନେ ଏମିତି ଜାଗାକୁ ଆସିଲେ ଆପଣ କେବେ ଫେରିବାକୁ ଇଚ୍ଛା କରିବେନି। ଓକେ ଆଣ୍ଡ ୟେସ୍, ତ ଫାଇନାଲି ମୁଁ ବର୍ତ୍ତମାନ ତ ଆସି ପହଞ୍ଚିଗଲି। ବିଭୁ ସାର୍ ବି ତାଙ୍କର କେବିନ୍ରେ ଥିଲେ, ତାଙ୍କର ଅଫିସ୍ କାମ କିଛି କରୁଥିଲେ। ଆଉ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା। ଯେଉଁ ହୋଟେଲକୁ ଆମେ ଯିବା, ସେଇଟା ହେଉଛି ଧରିତ୍ରୀ ହୋଟେଲ। ଏଠିକାର ସବୁଠୁ ଫେମସ୍ ହୋଟେଲ, ବଢ଼ିଆ ଖାଇବା ମିଳେ। ତା ସହିତ ମୁଁ ଏଇଠି ଆସିକି ବହୁତ ଏନ୍ଜୟ କଲି ଆଉ ଜାଗାଟି ମଧ୍ୟ ମୋତେ ବହୁତ ବଢ଼ିଆ ଲାଗିଲା। Okay, I'm so sorry and Bibhu sir, Nilamani sir, ତ ଯିଏକି ମୋତେ ପ୍ରଥମ ଦିନରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଜାଗାଟି। ଆଉ ବର୍ତ୍ତମାନ ଆମେ ଯିବା ଖାଇବାକୁ, ବାହାରିବା। ଆଉ thank you so much, sir. Well, I'm so sorry, ତ ବିଭୁ ସାର୍ ଆସିପାରିଲେନି, ଆମେ ଅଛନ୍ତି, ତାଙ୍କ ସହିତ ଆମେ ଯିବା। ଆଉ ବିଭୁ ସାର୍ ଆଉ ନୀଳମଣି ପଟ୍ଟନାୟକ ସାର୍ ଆସିପାରିଲେନି, ମୋ ସହିତ ଶିବ ଭାଇ ଆସିଛନ୍ତି, ଯିଏ ମୋତେ ନେଇକି ଆସିଲେ ଧରିତ୍ରୀ ହୋଟେଲକୁ। ଏଇଠିକାର ସବୁଠୁ ବଢ଼ିଆ ହୋଟେଲ ଆଉ ସବୁଠୁ ଭଲ ଖାଇବା ମିଳେ। ତ ସେଥିପାଇଁ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଭିତରକୁ ଯିବା, ଖାଇବା ପିଇବା, ମଜା କରିବା। ଆଜି ଗୋଟେ ଦିନ ଟୋଟାଲ୍ ମୁଁ କେମିତି ସ୍ପେଣ୍ଡ କରୁଛି ଏଇଠି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡ, ରେଷ୍ଟୁରାଣ୍ଟ ଭିତରେ ତ ବହୁତ ସାରା ଭିଡ଼ ଅଛି। ହୁଏତ ମୁଁ ବେଶୀ କିଛି କଥା କହିପାରେ ନ କହିପାରେ। ତ ବାହାରକୁ ଆସିଲେ ମୁଁ ଆପଣଙ୍କୁ ବିଲକୁଲ ଜଣେଇଦେବି କେମିତି କ'ଣ ଲାଗିଲା ଖାଇବା। ତ ଭିତରେ ଖାଲି ଯିବା, ଖାଇକି ଆସିବା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅର୍ଡ଼ର କରିଦେଇଛି ଆମର ଗୋଟେ ମଟନ୍, ଆଉ ସେ ଭାଇ ତାଙ୍କର କ'ଣ ଅର୍ଡ଼ର କରିବାକୁ ଯାଇଛନ୍ତି। ଆଉ ଆସିଗଲା ପରେ ଆମେ ଆମର ଖାଇବା ଷ୍ଟାର୍ଟ କରିବା। ଆଉ ତ ଦେଖିପାରୁଛୁ କେତେ ବଡ଼। ଶିବାଇଙ୍କ ପାଖକୁ ଏପର୍ଯ୍ୟନ୍ତ ଖାଇବା ଆସିନି, ତାଙ୍କର ଆସୁଛି, ଅନ୍ the we ଅଛି ନା କ'ଣ। ତ ଏବେ ବର୍ତ୍ତମାନ ଆସିଯାଇଛି ଆମର ମଟନ୍। ବାহ! ତ ବର୍ତ୍ତମାନ ପ୍ରଥମେ ଆମେ ଚିକେନ୍ ପକୋଡ଼ା ଟେଷ୍ଟ କରିବା। ଏଠି ଚିକେନ୍ ପକୋଡ଼ା ଖାଇବା ପରେ ମୋର ଟିକେ ଗିରିଜା କଥା ମନେ ପଡ଼ିଗଲା। ତ ଇଏ ହେଲା ଆମର କଚମ୍ବର, ମଟନ୍, ଡାଲି, ରାଇସ୍, ଆଉ ଏଇଠି ଶିବାଇଙ୍କ ପାଖରେ ଚିକେନ୍ ପକୋଡ଼ା। ଭଲ ଲାଗୁଛି? ତମ ଏରିଆ ପୁରା ଝାକାସ ଖାଇବା ଦେଉଛ ଆଉ।
ବଢ଼ିଆ।
ଭଲ ଲାଗୁଛି ନା? ଆଉ ଏଇଠି କ'ଣ କ'ଣ ଭଲ ମିଳେ?
ସବୁ।
ସେ ଆଉ ଟିକେ ଆସୁନୁ। ନେଲା, ଆମେ ଚାଲି ଚାଲି ସେଠିକି ଗଲୁ। ସେଠି ଗଲୁ, ସେ ଗାଡ଼ି ଆଣି ଗାଡ଼ି ଗଲୁ, ସେଇଟା ନେଇକି। ଶଙ୍କର।
ସଲିଡ୍। ମଟନଟା ସିଝେଇକି ପୁରା ତୁଳା ହେଇଯାଇଛି, ବୋବା ଲାଗୁଛି। ମଟନ୍ ଟେଷ୍ଟ ଯେମିତି ଅଛି, ସିଝିଛି ବି ସେମିତି, ବୋବା ଲାଗୁଛି। ବେଶୀ ମସଲାଦାର ନୁହେଁ, ବେଶୀ ରାଗ ଲାଗୁନି, ଅଧିକ ମସଲା ବି ଲାଗୁନି। ଯେମିତି ଘରେ ବନେଇବା ସେମିତି ହେଉଛି। ଶିବାଇଙ୍କର ଏପର୍ଯ୍ୟନ୍ତ ଖାଲି ପକୋଡ଼ା ଖାଇବା ଚାଲିଛି। ଯାଉ, thank you ଶିବାଇ, ଭଲ ଭଲ ଜାଗାରେ ଗୋଟେ ନେଇକି ଆସିଲେ, ବହୁତ ଭଲ ଲାଗୁଛି ଖାଇବା। ୱେଲ୍ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ସରିଗଲା। ମଟନକୁ ତା ସାଇଡ଼୍ରେ ରାଇସ୍ ବହୁତ ବଢ଼ିଆ ଥିଲା, ଜିରା ରାଇସ୍ ଆଉ ଡାଲି ଥିଲା। ଡାଲିରେ ମୋର କୌଣସି କାମ ନଥିଲା, ମଟନକୁ ରାଇସ୍ ଦାବିଲି, ବହୁତ ଭଲ ଥିଲା। ଚାଲନ୍ତୁ, ବାକି ଆମେ କେତେ ରେଟ୍ ନେଲେ, କେତେ କ'ଣ ପ୍ରାଇସ୍ ଆସିଲା, ସେ ବିଷୟରେ ଆମେ କଥା ହେବା ବିଲ୍ କରିସାରିଲା ପରେ।
ଆମେ ତ ଖାଇକି ପଳେଇ ଆସିଲୁ। ଆମେ ମାନେ ମୁଁ ଖାଇଲି, ସେ ଭାଇ ଆକ୍ଚୁଆଲି ଖାଲି ଖାଇଲେ ଚିକେନ୍ ପକୋଡ଼ା। ତାଙ୍କର ଆସିଲା ଚିକେନ୍ ପକୋଡ଼ାଟା 110 ଟଙ୍କା। ଆଉ ମୁଁ ଖାଇଲି ମଟନ୍କୁ ରାଇସ୍, ତା ସହିତ ଡାଲି ଥିଲା, କଚୁମ୍ବର ଥିଲା। ଟୋଟାଲ୍ ଆସିଲା ସେଇଟା 200 ଟଙ୍କା। ବଢ଼ିଆ ଥିଲା। 200 ଟଙ୍କାରେ ଏତେ ବଢ଼ିଆ ମଟନ୍ ମିଳିଲା ଯେଉଁଟା ପୁରା ଗଜବ ଲାଗିଲା, ଖାଇବାର ମଜା ଆସିଗଲା। ବାକି ଏବେ ବର୍ତ୍ତମାନ ବାହାରିବା ଆଉ ରୁମ୍ରେ ମୁଁ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଆମେ ଯିବା ଇଭେଣ୍ଟ। ଆଜି ଟୋଟାଲ୍ ଦିନଟି ଆପଣମାନେ ମୋ ସହିତ ସ୍ପେଣ୍ଡ କରନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।